ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ନିଗମ ଦର୍ପଣର ଅଧ୍ୟାୟ ଗୁଡ଼ିକୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗକୁ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ଭାଇମା ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ସବୁବେଳେ ନିଜର କର୍ତ୍ତବ୍ୟକୁ ଭୁଲି ଅଧିକାର ସାବ୍ୟସ୍ତ କର ନାହିଁ। ଅଧିକାର ସାବ୍ୟସ୍ତ କଲା ଭିତରେ କର୍ତ୍ତବ୍ୟକୁ ମନେ ରଖ। ଯେଉଁମାନେ ଜୀବନରେ ନିଜର କର୍ତ୍ତବ୍ୟକୁ ଭୁଲି କେବଳ ଅଧିକାର ସାବ୍ୟସ୍ତ କରନ୍ତି, ସେଇମାନେ ହିଁ କେବଳ ଦୁଃଖୀ ଆଉ ବ୍ୟସ୍ତତା ବହୁଳ ଜୀବନଯାପନ କରିଥାନ୍ତି। ସମସ୍ତେ ଭାବନ୍ତି ଯାହା ଇଚ୍ଛା ମିଳିଗଲେ ମଣିଷ ସବୁଠୁ ବଡ଼ ସୁଖୀ ହୁଅନ୍ତା। ପିଲାମାନେ ଭାବନ୍ତି ମା ବାପା ଜନ୍ମ ଦେଇଛନ୍ତି ମାନେ ଆମର ଯାହା ଆବଶ୍ୟକ ତାହା ପୂରଣ କରିବାକୁ ବାଧ୍ୟ। ମାତ୍ର ମା ବାପା ଭଲ ମନ୍ଦ ବିଚାର କରି ତାହା ପୂର୍ଣ୍ଣ କରିଥାନ୍ତି, କାରଣ ପିଲାମାନଙ୍କର ଭଲମନ୍ଦ ବିଚାର କରିବାର ଶକ୍ତି ନଥାଏ। ଠିକ୍ ସେଇଭଳି ଭଗବାନ ହେଲେ ମଙ୍ଗଳମୟ। ସମସ୍ତେ ଆମେ ତାଙ୍କର ସନ୍ତାନ। ଆମ ଚାହିଁବାକୁ ସେ ଭଲ ମନ୍ଦ ବିଚାର କରି ପ୍ରଦାନ କରିଥାନ୍ତି। ବାପା ମା ପିଲାକୁ ଚାହିଁବା ମୁତାବକ ନଦେଲେ ପିଲାମାନେ ଯେପରି ଦୋଷ ଦେଇ କୁହନ୍ତି, ତୁ ମୋ ପାଇଁ କ'ଣ କରିଛୁ କି? ଠିକ୍ ସେଇଭଳି ଆମେମାନେ ଭଗବାନଙ୍କୁ କହିଥାଉ, ମୋତେ ଏମିତି ହୀନ କପାଳ ଦେଇ କାହିଁକି ଜନ୍ମ ଦେଲେ ପ୍ରଭୁ? କିନ୍ତୁ ପ୍ରକୃତରେ ସୃଷ୍ଟିକୁ ରକ୍ଷା କରିବା ପାଇଁ ଏହି ନିୟମର ଆବଶ୍ୟକ ରହିଛି। ଆସନ୍ତୁ ତେବେ ଏଇ ଉପରେ ଆଧାରିତ ଆଜିର କାହାଣୀଟି ଶୁଣିବା। ଥରେ ସିଦ୍ଧାର୍ଥ ଏବଂ ତାର ବାପା ବଜାର ଯାଇଥିଲେ। ବଜାରରେ ସିଦ୍ଧାର୍ଥର ବାପା ଜିନିଷ କିଣିଲା ସମୟରେ ସିଦ୍ଧାର୍ଥର ନଜର ପଡ଼ିଲା ଗୋଟିଏ ଖେଳନା ସାଇକେଲ ଉପରେ, ଯେଉଁଟାକି ଦୋକାନୀ ଚାବି ମୋଡ଼ିଦେଲା ମାନେ ସାଇକେଲଟି ଘୁଁକିନି ଘୁରି ବୁଲି ଆସି ପହଞ୍ଚିଯାଏ। ସିଦ୍ଧାର୍ଥକୁ ବହୁତ ମଜା ଲାଗିଲା। ସେ କହିଲା, ବାପା ବାପା, ଏଇଟି ମୁଁ ନେବି। ବାପା ବୁଝିଲେ ତା'ର ଦାମ ବହୁତ ଥିଲା। ବାପାଙ୍କ ପାଖରେ ସେତିକି ପଇସା ନଥିଲା। ବାପା କହିଲେ, ହଉ ଚାଲ, ମୁଁ ସେ ସାଇକେଲଟା ତୋତେ କିଣିଦେବି, କିନ୍ତୁ ତା'ର ମୂଲ୍ୟଟା ତୋତେ ଦେବାକୁ ହେବ। ସିଦ୍ଧାର୍ଥ କହିଲା, ମୋ ପାଖରେ ପଇସା କାହିଁ ବାପା, ମୁଁ କ'ଣ ତା ମୂଲ୍ୟ ଦେବି? ନା, ନାଇଁରେ ବାପା, ସବୁବେଳେ ମୂଲ୍ୟ କ'ଣ ପଇସା ଦ୍ୱାରା ଦିଆଯାଏ? ତୁ ଯଦି ଆଜିଠୁ ପ୍ରତ୍ୟେକ ଦିନ ସକାଳୁ ଭୋର 5ଟାରୁ ଉଠି ଯାଇ ଠାକୁରଙ୍କୁ ପ୍ରଣାମଟିଏ କରି ତୋର ନିତ୍ୟକର୍ମ ଆରମ୍ଭ କରିବୁ, ତାହେଲେ ମାସ ପୁରିଗଲା ବେଳକୁ ମୁଁ ତୋତେ ଖେଳନାଟା ଦେବି। ସିଦ୍ଧାର୍ଥ ଖୁସି ହେଇଗଲା। କହିଲା, ଏଇ କଥା ତ ମୁଁ କରିଦେବି। ତାପରେ ତା ମୁଣ୍ଡରେ ଗୋଟେ ରେଖାପାତ ହେଇଗଲା ଯେ ମୁଁ ଭୋର 5ଟାରୁ ପ୍ରତ୍ୟେକ ଦିନ ଉଠି ଯଦି ଠାକୁରଙ୍କୁ ପ୍ରଣାମଟିଏ କରେ, ମାସେ ପରେ ମୁଁ ଏ ସାଇକେଲଟି ପାଇଯିବି। ତେଣୁ ସେ ତା ପରଠୁ ତାର ନୀତି ପୁରା ନିୟମ ହେଇଗଲା ଯେ ଭୋର 5ଟାରୁ ଉଠି ଠାକୁରଙ୍କୁ ଆସି ପ୍ରଣାମଟିଏ କରିବି। ଏମିତି ମାସଟେ ଚାହୁଁ ଚାହୁଁ ପାଇଗଲା। ପାଇଗଲା ପରେ ସେ ଦେଖିଲା, ସିଦ୍ଧାର୍ଥର ଦେଖିଲା ଯେ ବାପା ଆଣି ସାଇକେଲଟି ରଖିଦେଇଛନ୍ତି, ତାକୁ ଦେଉଛନ୍ତି। ସେ ଏକଦମ ଖୁସିରେ ଆତ୍ମହରା ହେଇଗଲା, ନାଚିଗଲା ଘର ଯାକ। ତା ପରଠୁ ସେ ଖେଳନାଟାକୁ କେତେବେଳେ ଚାବି ମୋଡ଼ି ଦିଏ, ଖେଳନାଟି ଚାଲି ସାଇକେଲଟି ଚାଲି ଆସିଲେ ପୁଣି ତାକୁ ଯେତେବେଳେ ରଖେ, ପୁରା ସାଇଜ୍ କରି ଜରି ଭିତରେ ପ୍ୟାକିଂ କରି ନେଇ ରଖିଦିଏ, ଯେମିତି କେହି ଦେଖିପାରିବେନି। ସିଦ୍ଧାର୍ଥର ବାପା ସବୁବେଳେ ସିଦ୍ଧାର୍ଥକୁ ପାଖରେ ଶୁଆଇ ରାତିରେ ଯେତେବେଳେ ଶୁଆନ୍ତି, ସେତେବେଳେ ଗୋଟିଏ ଗପ କୁହନ୍ତି। ସାଇକେଲ ଆଣିବା ପରେ ସେ ଗପ କହିଲା ପରେ ପଚାରନ୍ତି, ପୁଅରେ, ତୁ ମୋତେ କେତେ ଭଲ ପାଉ? ପୁଅ କହେ, ମୁଁ ତୁମକୁ ବହୁତ ଭଲ ପାଏ ବାପା। ତାପରେ ବାପା କୁହନ୍ତି, ତେବେ ସେ ତୋ ଖେଳନା ସାଇକେଲଟି ମୋତେ ଦେବୁ? ପୁଅ କହେ, ବାପା, ତୁମେ ବଲ୍ଟା ନେଉନ, ସେଇଟା ଦେବିନି। ବାପା କହନ୍ତି, ହଉ, ଗୁଡ଼୍ ନାଇଟ୍, ଶୋଇପଡ଼। ଏମିତି 4-5 ଦିନ କହିଲା ପରେ ସବୁବେଳେ ସିଦ୍ଧାର୍ଥର ବାପା ତାକୁ ଖେଳନା ଗପ କହିସାରି ଖେଳନା ସାଇକେଲଟା ମାଗନ୍ତି। ସିଏ ଗୋଟେ କିଛି ଖେଳନା ଅନ୍ୟ ଖେଳନା ଦେବ କହିକି ଟାଳିଦିଏ। ସିଦ୍ଧାର୍ଥର ବାପା କୁହନ୍ତି, ହଉ, ଗୁଡ଼୍ ନାଇଟ୍, ଶୋଇପଡ଼। ଏମିତି ତାଙ୍କ ରୀତିମତ ଚାଲିଲା। ପଞ୍ଚମ ଦିନ ଯେତେବେଳେ ସିଦ୍ଧାର୍ଥର ବାପା ଗପ କହିକି ତାକୁ କହିଲେ, ବାପା, ତୁମେ କେତେ ଭଲ ପାଅ? ନା, ବହୁତ ଭଲ ପାଏ। ନା, ସେ ଖେଳନା ସାଇକେଲଟି ମୋତେ ଦେବୁ? ସିଦ୍ଧାର୍ଥ ସେ ସାଇକେଲଟି ତାଙ୍କୁ ଦେଇଦେଲା। ବାପା ବହୁତ ଖୁସି ହେଇଗଲେ। ପୁଅକୁ କୁଣ୍ଢେଇ ପକେଇକି ଆରପଟ ଘରକୁ ନେଇ ଦେଖେଇଲେ, ଦେଖ, ତୋ ପାଇଁ ମୁଁ କ'ଣ ଆଣିଛି। ପୁଅ ଦେଖିଲା ଗୋଟିଏ ଲୁଗା ଘୋଡ଼ା ହେଇଛି। ଲୁଗା କାଢ଼ି ଦେଇ ଦେଖିଲାରୁ ଦୁଇ ଚକିଆ ନୂଆ ସାଇକେଲଟି, ସତ ସାଇକେଲଟି, ସେ ଚଲେଇ ପାରିବ। ବାପାଙ୍କୁ ଖୁସିରେ କୁଣ୍ଢେଇ ପକାଇଲା। କହିଲେ, ବାପା, କେତେ ସୁନ୍ଦର ହେଇଛି। ବାପା କହିଲେ, ପୁଅ ଦେଖିଲୁ ତ, ତୁ ମୋତେ ଖେଳନା ଟିକେ ସାଇକେଲଟିଏ ଦେଲୁ, ମୁଁ ତୋତେ ଗୋଟେ ସତ ସାଇକେଲ ଦେଲି। ଭଗବାନଙ୍କୁ ଆମେ ଯଦି 5 ପଇସା ଦେବା, ଭଗବାନ ତାକୁ 5 ଗୁଣା କରି ଆମକୁ ଫେରେଇବେ। ତେଣୁ ଯେଉଁଟା ତୁମେ ଦାନ କର, ତାର 5 ଗୁଣା ଭଗବାନ ତୁମକୁ ଫେରେଇ ଦେବେ। ତେଣୁ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? ଏଥିରୁ ଆମେ ଯୋଡ଼ିଏ ଶିକ୍ଷା ପାଇଲେ। ପ୍ରଥମ ହେଲା କ'ଣ ନା, କିଛି ଚାହୁଁଛ ଯଦି ତାର ମୂଲ୍ୟ ଦିଅ, ତାର ଜମିଦାରୀ ନିଭାଅ। ତମେ ମା ବାପାଙ୍କୁ ତାର କିମତ ପ୍ରଦାନ କର। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ନିଜର କର୍ତ୍ତବ୍ୟକୁ ମନେ ରଖି କିଛି କର। ଖାଲି ଅଧିକାର ସାବ୍ୟସ୍ତ କଲେ ହେବ ନାହିଁ। ପ୍ରକୃତି ଖାଲି ଦିଏ, କେବେ କିଛି ଚାହେଁନି ଆମଠୁ। ଏଣୁ ତାର ଋଣ ଆମକୁ ସୁଝିବାକୁ ହେବ, ଯାହାକି କାହାର ମଙ୍ଗଳରେ ଲାଗିପାରେ, ଅନ୍ୟ ପାଇଁ ଆଦର ଶ୍ରଦ୍ଧା ଦେଇପାରେ, ଅସହାୟକୁ ସହାୟତା ଦେଇପାରେ, କ୍ଷୁଧାର୍ଥୀକୁ କ୍ଷୁଧା ନିବାରଣ କରିପାରେ, କିଛି ବି ହେଇପାରେ। ଦ୍ୱିତୀୟଟି ହେଲା, ଯଦି ଜୀବନ ତୁମଠୁ କିଛି ଛିଣ୍ଡେଇ ନେଇଛି, ନିରାଶ ହୁଅନି, କାରଣ ହୁଏତ ସେ ଜିନିଷ ଅଧିକ ହୋଇ ତୁମକୁ ମିଳିବ ବୋଲି ତୁମଠୁ ଯାଇଛି। ଯଦି ନ ମିଳିଲା, କିନ୍ତୁ ତୁମେ କର୍ତ୍ତବ୍ୟରେ ସଚ୍ଚା ଅଛ, ତେବେ ତୁମ ପାଇଁ ସେଇଟା ବନା ହୋଇନି, କିମ୍ବା ତୁମେ ଚାହୁଁଥିବା ଜିନିଷ ତାର 10 ଗୁଣା ହେଇ ତୁମ ପାଖକୁ ଆସିବ। ଅପେକ୍ଷା କରିବାକୁ ହେବ। ଈଶ୍ୱରଙ୍କ ଠାରେ ତୁମର ବିଶ୍ୱାସ ବନେଇ ରଖିଲେ ସବୁକିଛି ପାଇବ, କାରଣ ସେ କାହାରି ଋଣୀ କେବେ ହୁଅନ୍ତି ନାହିଁ। ଆଉ ଜୀବନରେ ଯେଉଁ ଜିନିଷ ଯେତେ ସହଜରେ ମିଳେ, ତାର ମହତ୍ତ୍ୱ ସେତେ କମିଯାଏ। ଯେତେ କଷ୍ଟରେ ମିଳେ, ତାର ମହତ୍ତ୍ୱ ସେତିକି ବଢ଼ିଯାଏ। ତା ପ୍ରତି ଶ୍ରଦ୍ଧା ଆଦର ସେତିକି ହିଁ ବଢ଼ିଥାଏ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେହି ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତି ଦିଅନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।